ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କ ଚମକ। ଏତେ ସୁମଧୁର ଗୀତ ଗାଉଛନ୍ତି ସେ, ଯିଏ ଶୁଣୁଛି ମନ୍ତ୍ରମୁଗ୍ଧ ହେଉଛି। ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି ତାଙ୍କ ଗୀତ। ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦିବ୍ୟାଙ୍ଗ ଛାତ୍ରୀ ରୋହିଣୀ ଛୁରା।
କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଘୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭୋଗିରେ, ସେ ଗୀତ
ଈଶ୍ୱର ଦେଇନାହାନ୍ତି ଦୃଷ୍ଟି ଶକ୍ତି, କିନ୍ତୁ ଏମିତି ସ୍ୱର ଦେଇଛନ୍ତି ଯାହା ସମସ୍ତଙ୍କୁ କରୁଛି ମନ୍ତ୍ରମୁଗ୍ଧ।
ଗୋପୀ ଭଳି ନାଚିବି ମୁଁ କେତେ ଭୋଗିରେ, ସେ ଗୀତ ଗୋବିନ୍ଦ ଗାଇ
ଥରେ ଗୀତ ଗାଇ ବସିଲେ ତାଙ୍କ କଣ୍ଠରୁ ଝରେ ସ୍ୱରର ରାଗିଣୀ।
ମଣିଷ ଭଜିରେ ଲଟ ପଟ
ଦିବ୍ୟାଙ୍ଗ ଛାତ୍ରୀ ରୋହିଣୀଙ୍କ ପ୍ରତିଭା ସମସ୍ତଙ୍କୁ କରିଛି ବିସ୍ମିତ।
ମଣିଷ ଭଜିରେ
ବଲାଙ୍ଗୀର ମୁରିବାହାଲ ପଞ୍ଚାୟତ ସମିତି କଲେଜର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ରୋହିଣୀଙ୍କ ଗୀତକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା।
ସାର୍, ମୁଇଁ ତ ସବୁ ଇନଷ୍ଟ୍ରୁମେଣ୍ଟରେ ବି ସବୁ ଇନଷ୍ଟ୍ରୁମେଣ୍ଟ ଟିକେ ବି ବଜେଇ ଜାନ୍ସି, ଆଉ ମୋର ରୁଚି ଅଛି ଏବେ ଦୁବି ତବଲା ଆଣ୍ଡ ହାରମୋନିୟମ୍ ବି ଅଛି ସାର୍। ଆଉ କିଛି ସଙ୍ଗୀତ ଟିଚର, ସଙ୍ଗୀତକାର ହେବା ପାଇଁ ଚାହୁଁଛି। ସମସ୍ତେ ମୋତେ ଦୁନିଆରେ ଜାଣନ୍ତୁ ସେଠି ଚାହୁଁଛି।
କଲା। ତାର ଗୀତର କଣ୍ଠସ୍ୱର ବହୁତ ମଧୁର ଥିଲା, ଯାହାଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଲୁ, ନିଜକୁ ବହୁତ ଖୁସି ଲାଗିଲା। ଏବଂ ତାପରେ ମୁଁ ଭାବିଲି ଯଦି ଏଟାକୁ ଭାଇରାଲ କରାଯାଏ ତାହେଲେ ସମସ୍ତେ ତା ବିଷୟରେ ଜାଣିପାରିବେ ଏବଂ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଆମେ ତାଙ୍କୁ ଆଗରୁ ଜାଣିନଥିଲୁ। ଯେବେ ତାଙ୍କ ଗୀତ ପ୍ରଥମ ଶୁଣିଲୁ, ଭଲ ଲାଗିଲା ଆମକୁ। ତାପରେ ସେ ଭିଡ଼ିଓ ଭାଇରାଲ ହେଲା। ତାପରେ ଆମେ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିଲୁ। ତାଙ୍କ ଯାହା ସ୍ୱପ୍ନ ଅଛି ତାହା ପୁରା ହେଉ ଆଉ ଭଗବାନ କରନ୍ତୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଟିଟଲାଗଡ଼ ବ୍ଲକ କୁଶକେଲା ପଞ୍ଚାୟତ ଡଙ୍ଗରପଡ଼ା ଗାଁର ମଦନ ଛୁରାଙ୍କ ବଡ଼ ଝିଅ ରୋହିଣୀ। ପିଲାଦିନୁ ସଙ୍ଗୀତ ପ୍ରତି ଝିଅର ଥିଲା ଅସମ୍ଭବ ରୁଚି। ଘରର କବାଟ, ବାସନକୁସନ ବଜାଇ ଗୀତ ଗାଉଥିଲା ଝିଅ। ଦିନେ ଅଲେଖ ବାବାଙ୍କଠାରୁ ଏକ ଖଞ୍ଜଣି ଆଣି ଝିଅକୁ ଦେଇଥିଲେ ମଦନ। ଖଞ୍ଜଣି ବଜାଇ ଅତି ସୁନ୍ଦର ଭାବେ ଗୀତ ଗାଇଲେ। ବିନା ତାଲିମରେ ହାରମୋନିୟମ, ତାବଲା ବଜାଇ ଗୀତ ଗାଉଛନ୍ତି ରୋହିଣୀ।
ଆମେ ସେଇଟା ତ ନାଇଁ ଜାଣିଥି ଆଜ୍ଞା, ତାର ପ୍ରତିଭା ତାକୁ ଏକା ଯୋଗାଣ କଲେ। ସେ ଟିନା କବାଟ ବଜି ବଜି କରି ହେବେ ଠିକ୍ ଗଲା। ଏବେ ତବଲା ବଜୁଛି, ହାରମୋନିୟମ ବଜୁଛି, ଖଜଣି ବାଦ୍ୟ ବଜୁଛି, ଟିନା ଫିନା ଯୋଉଟା ପାଇଲା ସେଟା ବଜି ଦେସିନି ଆଜ୍ଞା।
ମୀରାବାଇ ଭଜନ କେ
କୋକିଳ କଣ୍ଠୀ ରୋହିଣୀ ଓଡ଼ିଆ ଭଜନ ଜଣାଣ ସାଙ୍ଗକୁ ସମ୍ବଲପୁରୀ ଭାଷାରେ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଏ ଦିବ୍ୟାଙ୍ଗ ପ୍ରତିଭାକୁ ଦରକାର କେବଳ ପ୍ରୋତ୍ସାହନ। ବଲାଙ୍ଗୀର ଜିଲ୍ଲା ଡଙ୍ଗରପଡ଼ା ଗାଁରୁ ଚନ୍ଦ୍ରଭାନୁ ମୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିନ। ଗୁଜରାଟ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ଆଜି ସକାଳୁ ସେ ପ୍ରଥମେ ମା ହୀରାବେନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହାପରେ କେୱଡ଼ିଆ ଅଭିମୁଖେ ଗସ୍ତ କରିଥିଲେ। ସେଠାରେ ସେ ସର୍ଦ୍ଦାର ସରୋବର ବନ୍ଧ ପରିଦର୍ଶନ କରିଥିଲେ। ତାପରେ ଖଲୱାନୀ ଇକୋ ଟୁରିଜିମ୍ ସେଣ୍ଟର ବୁଲି ଦେଖିଥିଲେ। ପରେ ସେ ଜଙ୍ଗଲ safari, tourist park, cactus garden, butterfly park ବି ବୁଲିଛନ୍ତି। ତାଙ୍କ ସହ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବି ଉପସ୍ଥିତ ଥିଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଓ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୋଦି। ଏହାପରେ ସେ ନର୍ମଦା ନଦୀ ପୂଜା କରିଥିଲେ। ସେ ଗୁରୁଡେଶ୍ୱର ମନ୍ଦିର, ବିୟର ଡ୍ୟାମ୍ ଏବଂ ଏକ ଶିଶୁ ଉଦ୍ୟାନ ମଧ୍ୟ ବୁଲି ଦେଖିଥିଲେ। ଏବେ ସେ କେଓଡିଆର ଜନସଭାକୁ ମଧ୍ୟ ସମ୍ବୋଧିତ କରୁଛନ୍ତି।
नर्मदे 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 सर्वदे नर्मदे नर्मदे नर्मदे। इसी समय मुझे फोटोग्राफी की जरा आदत हुई थी, मन करता था फोटो निकालूं, बाद में तो सब छूट गया। लेकिन आप जो यहां बैठा था तो मेरा मन करता था कि अच्छा होता आज मेरे हाथ में कैमरा होता। कैसे जनसागर और जल सागर का मिलन है। शायद फोटोग्राफी की दुनिया वालों के लिए ऐसा दृश्य बहुत रेयर मिल सकता है। प्रकृति हमारे लिए आराध्य है, प्रकृति हमारा आभूषण है, हमारा गहना है। पर्यावरण को संरक्षित करते हुए कैसे विकास किया जा सकता है, इसका जीवंत उदाहरण अब केवड़िया में देखने को मिल रहा है। बीते 100 दिन में अपनी इस प्रतिबद्धता को हमने और मजबूत किया है। बीते 100 दिनों में एक के बाद एक कई बड़े फैसले लिए गए हैं। इसमें किसानों के वेलफेयर से लेकर इंफ्रास्ट्रक्चर और अर्थव्यवस्था को सशक्त करने के समाधान भी शामिल है। मुझे पूरा विश्वास है कि जम्मू कश्मीर के लद्दाख और करगिल।
ଧଳା ଜହରର ବିଦେଶୀ ଲିଙ୍କ ପରେ ବର୍ତ୍ତମାନ ଏସଟିଏଫ୍ ଦେଶ ବାହାରେ ଯାଇକି ଏହାର ଖୋଳତାଡ଼ କରିବ। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ କେତେବେଳେ ଏହି କାରବାର ଉପରେ ରୋକ ଲଗାଯାଇପାରିବ। ଏହାକୁ ନେଇ ରହିଛି ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍, ବ୍ରେକ୍ ପରେ ମୋ ସହଯୋଗୀ ସ୍ୱାଗତିକାଙ୍କ ସହ।